ଏନ୍ଆଇଏଫ୍ ଗ୍ଲୋବାଲ ଭୁବନେଶ୍ୱର ଛାତ୍ରଛାତ୍ରୀଙ୍କ ପାଇଁ ନ୍ୟୁୟର୍କ ଓ ଲଣ୍ଡନର ଫ୍ୟାଶନ ବିଶେଷଜ୍ଞଙ୍କ ସ୍ୱତନ୍ତ୍ର କର୍ମଶାଳା ଆୟୋଜିତ। New York institute of fashion ଏନ୍ଆଇଏଫ୍ ଗ୍ଲୋବାଲ ପକ୍ଷରୁ ନ୍ୟୁୟର୍କ, ଲଣ୍ଡନ ବିଶେଷଜ୍ଞମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଉତ୍ସାହଜନକ ଫ୍ୟାଶନ ସିରିଜ ଅଣାଯାଇଛି, ଯାହା ଭାରତରେ ଏହାର ଛାତ୍ରଛାତ୍ରୀଙ୍କୁ ଅପ୍ରତ୍ୟାଶିତ ଏକ୍ସପୋଜର ପ୍ରଦାନ କରୁଛି। ନଭେମ୍ବର 14ରୁ ଡିସେମ୍ବର 14 ତାରିଖ 2024 ପର୍ଯ୍ୟନ୍ତ ପରିଚାଳିତ ହୋଇଥିବା ଏହି ଏକ ମାସ ବ୍ୟାପୀ ସିରିଜ ସାଂସ୍କୃତିକ ଓ ସୃଜନଶୀଳ ରାଜଧାନୀଗୁଡ଼ିକୁ ଏକତ୍ରିତ କରିଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ନିଜ ଶ୍ରେଣୀ ଗୃହ ମଧ୍ୟରେ ଆନ୍ତର୍ଜାତୀୟ ବିଶେଷଜ୍ଞତାକୁ ଅନୁଭବ କରିବା ପାଇଁ ସଶକ୍ତ କରିପାରିଛି। ଏହି ସ୍ୱତନ୍ତ୍ର ଫ୍ୟାଶନ ସିରିଜ ଉପରେ ନିଜର ମତବ୍ୟକ୍ତ କରି ଏନ୍ଆଇଏଫ୍ ଭୁବନେଶ୍ୱର ସେଣ୍ଟରର ନିର୍ଦ୍ଦେଶକ ଆଶୁତୋଷ ପଣ୍ଡା କହିଛନ୍ତି, ଏନ୍ଆଇଏଫ୍ ଭୁବନେଶ୍ୱରର ସେଣ୍ଟରରେ ଆମେ ପ୍ରତିବନ୍ଧକରୁ ବାହାରେ ଉଜ୍ଜ୍ୱଳିତ ହେଉଥିବା ପ୍ରତିଭାମାନଙ୍କୁ ବିକଶିତ କରିବା ପାଇଁ ଉତ୍ସର୍ଗୀକୃତ ରହିଛୁ। ଆମର ଛାତ୍ରଛାତ୍ରୀଙ୍କ ନିକଟରେ ବିଶ୍ୱର ଫ୍ୟାଶନ ପରିଦୃଶ୍ୟକୁ ପ୍ରଭାବିତ କରିବାର ସୃଜନଶୀଳତା କ୍ଷମତା ରହିଛି।
Hi, my name is Mila Morris. I'm from the London School of Trends faculty here working with NIF. We're so proud of the company for creating this new brand name and new meaning behind it. So NIF stands for New York Institute of Fashion, and it allows the brand to help introduce the students into a global reach. So this allows
ମୁଁ ଆଶୁତୋଷ ପଣ୍ଡା, ସେଣ୍ଟର ଡାଇରେକ୍ଟର, ଏନ୍ଆଇଏଫ୍ ଗ୍ଲୋବାଲ, ଭୁବନେଶ୍ୱର। ଆଜି ଆମ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟେ ଭଲ ଚାନ୍ସ କି globally faculties, international faculties, London School of Trends and New York Institute of ଫ୍ୟାସନ୍ରୁ ଆସିଛନ୍ତି ଫ୍ୟାକଲ୍ଟି। ସିଏ ଆମ ଷ୍ଟୁଡେଣ୍ଟମାନଙ୍କୁ ବିଭିନ୍ନ ପ୍ରକାର ନ୍ୟୁ ଟେକ୍ନୋଲୋଜି, ନ୍ୟୁ ଏରା ଆଉ ଗ୍ଲୋବାଲି ଯେଉଁ ଗାର୍ମେଣ୍ଟସ୍ ଗୁଡ଼ା କେମିତି ରନ୍ କରେ, ଗ୍ଲୋବାଲି ପ୍ଲାଟଫର୍ମ ମାନଙ୍କରେ କେମିତି ଶୋକେସ୍ କରନ୍ତି, ଆଉ କ୍ଲାଏଣ୍ଟର ମୋଟୋ କ'ଣ, କ୍ଲାଏଣ୍ଟର ଡିମାଣ୍ଡ କ'ଣ, how to deal with the client, ଏସବୁ ଜିନିଷ ଉପରେ ବହୁତ ଗୋଟେ ୱାର୍କସପ୍ ଦିଆ ଆଜି ପ୍ରୋଭାଇଡ଼ କଲେ ଆମ ଷ୍ଟୁଡେଣ୍ଟମାନଙ୍କୁ। ଆଉ ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଗୋଟେ ଆମ ଏନ୍ଆଇଏଫ୍ ଗ୍ଲୋବାଲର ପ୍ରଥମ ମୋଟୋ ଅଛି କି ପିଲାମାନଙ୍କୁ ଗ୍ଲୋବାଲି ରେକଗ୍ନାଇଜ୍ କରିବା, ପିଲାମାନଙ୍କୁ ଗ୍ଲୋବାଲି କେମିତି ସେମାନେ ତାଙ୍କର ଫ୍ୟାସନ୍ର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବେ। ତା ପାଇଁ ଏନ୍ଆଇଏଫ୍ ଗ୍ଲୋବାଲ ଆଣ୍ଡ ଲଣ୍ଡନ ସ୍କୁଲ ଅଫ୍ ଟ୍ରେଣ୍ଡର ଗୋଟେ ମିଳିତ ସହଯୋଗରେ ଆମର ଫରେନ୍ ଫ୍ୟାକଲ୍ଟିଜ୍, ଆବ୍ରଡ଼ ଫ୍ୟାକଲ୍ଟିଜ୍, ସେ ଆମ ପିଲାମାନଙ୍କୁ ଆସିକି ଟ୍ରେନିଂ ଦେଉଛନ୍ତି କି ତୁମେ କେମିତି ତୁମ କ୍ୟାରିୟର ଆଗକୁ ଫ୍ୟାସନ୍ରେ ଭଲରେ ପରସ୍ୟୁ କରିପାରିବ ଆଉ ଗ୍ଲୋବାଲି ପରସ୍ୟୁ କରିପାରିବ। ଆଉ ଆଜି ପାଇଁ ଆମେ ଏଇଟାକୁ ଅର୍ଗାନାଇଜ୍ କରୁଛୁ, ଏଇ ଯେଉଁ ପ୍ରୋଗ୍ରାମଟାକୁ, ମାନେ କ୍ଲାସରୁମ୍ରେ ଆସିକି ଫରେନ୍ ଫ୍ୟାକଲ୍ଟି ଇନ୍ ଭୁବନେଶ୍ୱର ସିଟି କରୁଛନ୍ତି। ପ୍ରୋଗ୍ରାମର ମୂଳ ଲକ୍ଷ୍ୟ ହେଲା କି ଷ୍ଟୁଡେଣ୍ଟସ୍ମାନଙ୍କୁ କେମିତି ଗ୍ଲୋବାଲି ଟେକ୍ନୋଲୋଜି, ଗ୍ଲୋବାଲି ନଲେଜ ମିଳିବ, ଗ୍ଲୋବାଲ ନଲେଜ ମିଳିବ, ଗ୍ଲୋବାଲି ସେମାନେ କେମିତି ସେଟଲ୍ ହେଇପାରିବେ। ନାଇଁ, ଭୁବନେଶ୍ୱରରେ ଏମିତି କ୍ଲାସ୍, ଭୁବନେଶ୍ୱର ଆମ ଯେଉଁ ସେଣ୍ଟର ପାଇଁ ଆମେ ଫରେନ୍ ଫ୍ୟାକଲ୍ଟିଜ୍ ଏନ୍ଆଇଏଫ୍ ଗ୍ଲୋବାଲ ସେ ଆମର ଦେଇଛନ୍ତି ଯେ ଭୁବନେଶ୍ୱର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇଟା ଏକ୍ସକ୍ଲୁସିଭଲି ହେଉଛି।
ଷ୍ଟୁଡେଣ୍ଟମାନଙ୍କ ଏଇଟା କେତେ ସହାୟକ କରିବ?
ଏଇଟା ଷ୍ଟୁଡେଣ୍ଟମାନଙ୍କ ପାଇଁ ବେଶୀ ସହାୟକ ହେବ, କାହିଁକି ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ଅଛନ୍ତି ଯିଏକି ଫରେନ୍ ଯାଇକି ତାଙ୍କର ଷ୍ଟଡି କ୍ୟାରିୟର ଆଗେ ବଢ଼େଇବାକୁ ଚାହୁଁଛନ୍ତି। ଆଉ ଟ୍ରେଣ୍ଡ, ଫ୍ୟାସନ୍ ଗୋଟେ ଏମିତି ଜିନିଷ, ସେଟା ପ୍ରତି 3 ମାସ 4 ମାସରେ ଚେଞ୍ଜ ହୁଏ। Paris, London, New York, they are famous for the fashion designing and all things. ତ ସେଇ ପାଇଁ ତ ସେଠୁ ଫ୍ୟାକଲ୍ଟି ଆସିକି ଯେତେବେଳେ ଆମର ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବେ, ତ ଷ୍ଟୁଡେଣ୍ଟମାନେ ଅବଭିୟସଲି ଗ୍ଲୋବାଲି ରେକଗ୍ନାଇଜ୍ ହେଇପାରିବେ।
ଓଡ଼ିଶାର ଫ୍ୟାସନ୍ ଇଏକୁ ନେଇ କେତେ ଟ୍ରେଣ୍ଡ ଅଛି, ମାନେ କେତେ?
ଦେଖନ୍ତୁ, ଓଡ଼ିଶାରେ ଯଦି ମୁଁ କହିବି, 2018 ମସିହାରୁ ଆଜି ପର୍ଯ୍ୟନ୍ତ ଆମ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ପିଲାମାନଙ୍କୁ ବହୁତ ଆୱାରନେସ୍ର ଅଭାବ ଥିଲା। କିନ୍ତୁ ଗତ 6 ବର୍ଷ ଭିତରେ ଆମେ ସେତିକି ପ୍ରମୋସନ୍ ଦେଇ ଆୱାରନେସ୍ କରିଛୁ। ତା ଦେହରେ ପ୍ରଥମେ ଆମ ଏଠି ଆମ ଷ୍ଟୁଡେଣ୍ଟରେ, ଏନ୍ଆଇଏଫ୍ ଗ୍ଲୋବାଲରେ ପିଲାରେ 200+ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ୁଛନ୍ତି। ଆଉ ତାଙ୍କ ଭିତରୁ ଚାରିରୁ ପାଞ୍ଚଟା ଷ୍ଟୁଡେଣ୍ଟସ୍ ମାନେ ଯାଇକି ଲାକ୍ମି ଫ୍ୟାସନ୍ ୱିକ୍ରେ ଯାଇକି ଶୋକେସ୍ କରିଛନ୍ତି। ତାମାନେ ଓଡ଼ିଶା ପିଲାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ସେମାନେ ଆଗକୁ ବହୁତ ଭଲ କରିପାରିବେ। ଆଉ ଓଡ଼ିଶାର ହେରିଟେଜ୍ କଲଚରକୁ ପ୍ରମୋଟ୍ କରିବା ପାଇଁ ଆମ ଫ୍ୟାସନ୍ ଡିଜାଇନିଂ ଯେ ବହୁତ ବଢ଼ିଆ ମାଧ୍ୟମ।
ନ୍ୟୁୟର୍କ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାଶନ ଏନ୍ଆଇଏଫ୍ ଗ୍ଲୋବାଲ ହେଉଛି ଡିଜାଇନ ଶିକ୍ଷା ପାଇଁ ଏକ ପ୍ରତିଷ୍ଠିତ ଅନୁଷ୍ଠାନ, ଯାହା fashion design, interior design, management ଓ ବ୍ୟୁଟି ଏଜୁକେସନ ପାଇଁ ଏହାର ଅଭିନବ ଆଭିମୁଖ୍ୟ ପାଇଁ ସୁପରିଚିତ ଅଟେ। ବ୍ୟୁରୋ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।